କଟକ ସହରରେ ଚାଲିଥିବା ଏକ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ 40ଟି ମୋବାଇଲ ଜବତ କରାଯିବା ସହିତ ଦୁଇକୁ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି।
ଏକ୍ୟୁଜ୍ ଜଣେ, ଟୋଟାଲ 49 ମୋବାଇଲ, ଏକ୍ୟୁଜ୍ ଜଣେ। ତା ଡିଟେଲ୍ସ ଅଛି ଆପଣମାନଙ୍କୁ ସେଇ ପ୍ରେସ୍ ନୋଟଟା। ହଁ।
ସାର୍, ଯେତେବେଳେ ମୋବାଇଲ ଗୋଟେ ମିସିଂ ହେଉଛି, ଗୋଟେ ଲୋକ ଥାନାକୁ ଗଲେ, ରିପୋର୍ଟ କଲା ବେଳକୁ ଯେତେବେଳେ ଅଭିଯୋଗ କେତେବେଳେ ସିରିୟସ୍ ବି ନିଆଯାଏନି, ଆପଣ କ'ଣ ଆହ୍ୱାନ?
ସେ ତ ମୁଁ କହୁଛି ଯେ ସେଇଟା ମୁଁ ଆପଣଙ୍କୁ କହିଲି ଯେ ମୋବାଇଲ ଗୋଟେ ହୁଏତ ଗୋଟେ ପୋଲିସ ଷ୍ଟେସନରେ ସେତେ ସିରିୟସଲି ନିଆ ଯାଇନପାରେ, ବଟ୍ ଆମେ ଭାବୁଛୁ ଯେ ଗୋଟେ କମନ୍ ମ୍ୟାନ୍ ପାଇଁ ଗୋଟେ Android set is very important, not because it is only expensive. କେବଳ ଯେ ତାହା ମୂଲ୍ୟବାନ ଗୋଟେ ଗ୍ୟାଜେଟ୍ ତାହା ନୁହେଁ, ତାର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ବି ସେଠି ଥାଇପାରେ, ଇମ୍ପୋର୍ଟାଣ୍ଟ ତାର ଆକାଉଣ୍ଟ। ମାନେ ଆଜିକାଲି ସବୁ ଜିନିଷ ଅନଲାଇନ୍ ହେଉଛି ଏବଂ ଏଇ ଯେଉଁ ମିସିଂ ହେଉଛି ମୋବାଇଲ କିମ୍ବା ଚୋରି ହେଉଛି, ତାର ମିସୟୁଜ୍ ହେବାର ବି ଗୁଡ଼ାଏ ଚାନ୍ସେସ୍ ଅଛି ଏବଂ ଆମେ ଆଗାମୀ ଦିନରେ ମଧ୍ୟ ଦେଖିଛୁ ସବୁ ଜାଗାରେ ତାର ମିସୟୁଜ୍ ହୁଏ। ତ ସେଥିପାଇଁ ଆମେ ନିର୍ଦ୍ଦେଶ ଦେଇଛୁ ଯେ ଇଭେନ୍ if ଗୋଟେ ଛୋଟ ମୋବାଇଲ ମିସିଂ ରିପୋର୍ଟଟେ ଆସିଲେ ବି ତାକୁ ସିରିୟସଲି ନିଆଯାଉ। ଗୋଟେ information from different police stations ତାକୁ କଲେକ୍ଟ କରି, ସମସ୍ତ ପୋଲିସ ଷ୍ଟେସନର କଲେକ୍ଟ କରି ଆମର ସାଇବର ସେଲ୍ ସହାୟତାରେ ରିକଭର କରିବା ପାଇଁ ଆମେ ନିର୍ଦ୍ଦେଶ ଦିଆହେଇଛି। ଏବଂ ଆମେ ଆଗାମୀ ଦିନରେ ମିଶି ଏଇ ଆମେ ଆହୁରି ଚେଷ୍ଟା କରୁଛୁ ଯେ ବାକି ଯେଉଁ ମିସିଂ ରିପୋର୍ଟ ଗୁଡ଼ାକ ପେଣ୍ଡିଂ ଥିବ।
ସାଧାରଣତଃ ବୈଶାଖୀ ମେଳା, ବାଲିଯାତ୍ରା ମେଳା ଏବଂ କୃଷକ ବଜାର ବା ପରିବା ମାର୍କେଟ ଗୁଡ଼ାରେ ଏସବୁ ଜିନିଷ ଚୋରି ହୁଏ।
ଚୋରି।
ତେଣୁ ସେଥିପାଇଁ କିଛି ସାର୍?
ଦେଖନ୍ତୁ, ଦୁଇଟା ଜିନିଷ। ଗୋଟେ ତ ଆମେ ପ୍ରିଭେଣ୍ଟ କରିବାକୁ ପଡ଼ିବ, ଯଦି ପସିବଲି ପ୍ରିଭେଣ୍ଟ କରିବାକୁ ପଡ଼ିବ ଏବଂ ଯଦି ଚୋରି ବି ହେଉଛି କିମ୍ବା ମିସିଂ ହେଉଛି, ତାକୁ ରିକଭର କରିବାକୁ ପଡ଼ିବ। ତ ଆମେ ଭାବୁଛୁ ଯେ ଏବେ ସମସ୍ତ ଥାନାକୁ ଆମେ ଗୋଟେ ଇନଫର୍ମେସନ୍ ମାଗିଛୁ ଯେ ତାଙ୍କ ପାଖରେ କେତେ ମିସିଂ ରିପୋର୍ଟ ପେଣ୍ଡିଂ ଅଛି, ମୋବାଇଲ, ଲ୍ୟାପଟପ୍, ଯେଉଁ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସ ଗୁଡ଼ାକ ଅଛି, ଯାହାକୁ ଆମେ ଟେକ୍ନିକାଲି ଆମେ ଟିକେ ଇନଭେଷ୍ଟିଗେସନ୍ ପରେ ଯଦି ସମ୍ଭବ ହେଇପାରିବ, ଆମେ ତାକୁ ରିକଭର କରି ତାର ରାଇଟଫୁଲ୍ ଓନରକୁ ହସ୍ତାନ୍ତର
ଜଣେ ବ୍ୟକ୍ତି ଏଇ ସମସ୍ତ ମୋବାଇଲ ନେଇଥିଲା ନା ଆଉ ଗୋଟେ ନେଟୱାର୍କ ଅଛି ଗୋଟେ?
ସେଟା it is under the purview of investigation. ଯେହେତୁ ଏଇଟା ପ୍ରିଲିମିନାରୀ ଫାର୍ଷ୍ଟ ଷ୍ଟେଜ୍ରେ ଆମେ ସିଜର କରିଛୁ, ତାକୁ ଆହୁରି ୱାର୍କଆଉଟ୍ କରିବା ପାଇଁ ଆମେ କୁହାଯାଇଛି ରେସ୍ପେକ୍ଟିଭ ଆଇଆଇସିକୁ, ତାଙ୍କ ଟିମ୍।
ନେଇକି ବିକୁଥିଲା ନା ଏସବୁ?
ଜେନେରାଲି ଷ୍ଟୋଲେନ୍ ମୋବାଇଲ୍ସ ନେଇକରି ବିକ୍ରି କରିଦିଆଯାଏ, ଏଇଠି ନହେଲେ ବି ବାହାର ରାଜ୍ୟକୁ ନେଇକରି ବିକ୍ରି କରିଦିଆଯାଏ। ତାହା ବି ନଜିର ଅଛି, ଆମେ ସମସ୍ତେ ଜାଣିଛୁ। ତ it is very good work done by IIC Lalbagh. ମୁଁ ତାଙ୍କ ଟିମ୍କୁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ ଯେ ସେମାନେ ୱାର୍କଆଉଟ୍ କରିବେ, ଯଦି ଆହୁରି କିଛି ଇଲେକ୍ଟ୍ରୋନିକ୍, ହୁଏତ ଏଇଟା ଗୋଟେ ମୋଡସ୍ ଅପରେଣ୍ଡି ଥିବ ଏଇ ଗ୍ୟାଙ୍ଗର ଯେ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସ କେବଳ ଚୋରି କରୁଥିବ କିନ୍ତୁ କିମ୍ବା ସ୍ନାଚିଂ କରୁଥିବ। ସେଟା ଇନଭେଷ୍ଟିଗେସନର ପରଭ୍ୟୁରେ ଆସିବ। ଆମେ ଇନଭେଷ୍ଟିଗେସନ କଲେ ଆହୁରି କିଛି ଜାଣିପାରିବୁ।
ସାର୍, 2 ଦିନ ତଳେ ଆପଣ ଏବଂ ସିପି ସାର୍ ଯାଇଥିଲେ ଏସ୍ସିବିର ଏକ୍ସପାନ୍ସନ୍ ପାଇଁ, ଟ୍ରାଫିକ୍ ମ୍ୟାନେଜମେଣ୍ଟ କିଛି ନୂଆ ଡିଜାଇନ୍ କରାଯାଉଛି। ବାସ୍ତବିକ ସାର୍, କ'ଣ ପ୍ଲାନ୍ ରହିଛି ଏବଂ କେବେ ସାର୍ ଏକ୍ଜିକ୍ୟୁଟ୍ ହେବ?
ନାଇଁ, ଏବେ ଆପଣମାନେ ଜାଣିଛନ୍ତି ଗୋଟେ ବହୁତ ଏମ୍ବିସିୟସ୍ ପ୍ରୋଜେକ୍ଟ ଚାଲିଛି କଟକରେ, expansion of SCB Medical College, ଯେଉଁ ବିଭିନ୍ନ ସାଇଟ୍ରେ କନଷ୍ଟ୍ରକ୍ସନ୍ ୱାର୍କ ଚାଲିଛି। ଯେଉଁ କନଷ୍ଟ୍ରକ୍ସନ୍ ଏଜେନ୍ସି ଅଛନ୍ତି, ତାଙ୍କର ଅନୁରୋଧ କ୍ରମେ କିଛି ଡାଇଭର୍ଟ କରିବାକୁ ପଡ଼ିବ ଆମକୁ ମେନ୍ ରୋଡ଼ ତାହାର।